ନମସ୍ତେ ପରବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁପାୟ। ମୃତ୍ୟୁଞ୍ଜୟ ରୁଦ୍ରାୟ ନୀଳକଣ୍ଠ ଶମ୍ଭବେ, ଅମୃତେଶାୟ ସର୍ବାୟ ମହାଦେବାୟ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ, ଭିନ୍ନ ଭିନ୍ନଂ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ। ଆରେ ବାବୁ, ଆଜି ଦଣ୍ଡବତର ପର୍ଯ୍ୟାୟକ୍ରମେ ଆମେ ଖଣ୍ଡବର ଗ୍ରାମରେ ଉପସ୍ଥିତ ହୋଇଛନ୍ତି। ତେଣୁ ଗାୟକର ଧର୍ମ ଅନୁସାରେ ପ୍ରଥମେ ଟିକେ ପଞ୍ଚଦେବତାକୁ ବନ୍ଦନା କରିବା। ଆରେ ବାବୁ, ପ୍ରଥମେ ସେଇ ବିଘ୍ନରାଜ ଗଣାଧିପତି ଗଣେଶଙ୍କୁ ବିଘ୍ନ ନିବାରଣ ପାଇଁ ଗୋଟେ ଶ୍ଲୋକ ଆସିବ ବିଘ୍ନ ଶବ୍ଦରେ। କେମିତି ଆସିବ? ବିଘ୍ନ ଶବ୍ଦରେ। ବିଘ୍ନ ଧ୍ୱଂସ ନିବାରଣୈକ କରଣୀ ବିଘ୍ନାର୍ଥ ଭଗବାନ, ବିଘ୍ନ ବ୍ୟାଳ ଅଭିମାନ ବିଘ୍ନେ ଭୋ ପଞ୍ଚାନନ। ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପର୍ବ ବିଘ୍ନପୁରୀ ବାଳବ, ବିଘ୍ନ ଗର୍ଭଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ଏବେ କ ପଦରେ ଆଣିବା ଗଣେଶଙ୍କର ବଦନା। ଆଜ୍ଞା, କରିବ ଦଣ୍ଡ ଭବାନୀ ବାଳକ କରେ ଜଣାଣ ସର୍ବଦା କାଳ, କଣ୍ଠେ ବସି କର ବିଦ୍ୟା ଦାନକ କରିଛି ଆସରା ତୁମ୍ଭ ପାବେକ, ଆଉ କର ମୂର୍ଖରୁ ମୁକ୍ତକ କରିବ।
ବିଷ୍ଣୁ ସର୍ବଲୋକେ। କ ଅନୁପ୍ରାସ ଗଲା, ଏବେ ଆସିବ ଚ ଅନୁପ୍ରାସ। ଚ ଅନୁପ୍ରାସରେ ଚକ୍ରଧରକୁ ବନ୍ଦନା କରିବା। ଆଜ୍ଞା, ଚକ୍ରଧର ତୁମ ରୂପ ସୁସଞ୍ଚ, ଚନ୍ଦ୍ରିକା ଚୂଳ ମାଥେ ଦିଶେ ସ୍ୱଚ୍ଛ, ଚକ୍ରେ ଦୈତ୍ୟ କୁଳ ନାଶ କରିଛ, 14 ଭୁବନେ କଥା ରଖିଛ, ଆଉ ଚକାଡୋଳା ରୂପେ ମଞ୍ଚ ଚରାଚର ପରମ ଯେ କୈବଲ୍ୟ ବାଣ୍ଟି ଦେଉଛ। ଏବେ ଦେବଦେବ ମହାଦେବଙ୍କର ଗୋଟେ ଶ୍ଲୋକ ଆସିବ। ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିଭಂ ଚାରୁଚନ୍ଦ୍ରಂ ପ୍ରକାଶಂ ରତ୍ନକଳ୍ପଜଳାଙ୍ଗಂ ସୁନ୍ଦର ଦ୍ୱିତୀୟସ୍ତಂ। ଆରେ ବାବୁ, କ ଅନୁପ୍ରାସ ଗଲା, ଚ ଅନୁପ୍ରାସ ଗଲା, ଏବେ ଆସିବ ଟ ଅନୁପ୍ରାସ। ଟଙ୍କଧର ପେର ଦୁଃଖ ସଙ୍କଟ, ଟଣ ଟଣ ପାଇ ଡମ୍ବରୁ ଘଣ୍ଟ, ଟହ ଟହ ହସି ତାଣ୍ଡବ ନାଟ, ଦଶରଥନେ ଭୂତଗଣ ଇଷ୍ଟ, ଟଟଳ ମାଥେ ଜଟ ଟଳନ୍ତି ତ୍ରିପୁର, ଦେଖିଲେ ତ୍ରିଶୂଳ ଯେ ଭୂତଗଣ। ଆଜ୍ଞା, ଏଇ ଯାତ୍ରା ହଉଛି ମା କାଳୀଙ୍କର, ତେଣୁ ଟିକେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଶ୍ଲୋକ ଆସିବା। କ ଖ ଗ ଘ ଆଦ୍ୟ ଅକ୍ଷର। ରେ କಂ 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 କାଳ ମାଳା କଟ କଟ ବଦନା କମ୍ପମାନା କରାଳି, ଖಂ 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 ଖଡ଼ଗ ହସ୍ତା ଖର କର ଖଣ୍ଡ ଚନ୍ଦ୍ରା। ଗମ୍ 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 ଗର୍ଜତି ଗିରିବର ତନୟା ଗର୍ବ ଗମ୍ଭୀର ଘୋଷା, ଖಂ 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 ଖନର ବରବଳା ପାତୁ ମାଙ୍ଗ। ଆଜ୍ଞା, କ ଚ ଟ ଗଲା, ଏବେ ଆଣିବା ତ ଅନୁପ୍ରାସ। ତପସ୍ୱିନୀ ବେଶ ଧରି ଅମ୍ବିକା ମାତା, ତପ କରି ଭାଙ୍ଗିଲୁ ଶିବଙ୍କ ବ୍ରତ। ତପସ୍ୱିନୀ ବେଶ ଧରି ଅମ୍ବିକା ମାତା, ତପ କରି ଭାଙ୍ଗିଲୁ ଶିବଙ୍କ ବ୍ରତ।
କରିଥିଲେ। ଏବେ ପ୍ରଭାକରଙ୍କୁ ପ ପଦରେ ବନ୍ଦନା କରିବା। ପ ଆଦ୍ୟାନୁକ୍ରାନ୍ତ ଅନୁପ୍ରାସ। ଆଉ ପ୍ରଭାକର ଦେବ ଖଣ୍ଡ ତାପ ପଡ଼ିଛି ଦୀନ ଚରଣ ତଳକ। ପଦ୍ମିନୀ ବାନ୍ଧବ ତ୍ରିପୁର ଧାମ। ପ୍ରସନ୍ନ ହୁଅ ମୋଠାରେ ଅମାପ। ଆଉ ପାଞ୍ଚ କଛଟ ତପ ଆଦ୍ୟ ପ୍ରାନ୍ତ କରି ଆଜ ଏ ସଭାରେ ବନ୍ଦନା କଲା ଦିଲୀପ। ଆରେ ବାବୁ, କେଉଁ ପୂର୍ବଜନ୍ମର ପୁଣ୍ୟ ଫଳରେ ଆଜି ଦେବସଭାରେ ମୋତେ କିଛି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ଆସିଲା ବେଳେ ମୁଁ କିଛି ଶୁଭ ସଂକେତ ଦେଖିଥିଲି। ସେ ଶୁଭ ସଂକେତ ପାଇଁ ଏଇ ପଣ୍ଡିତ ମାନଙ୍କ ସାମ୍ନାରେ କିଛି କହିବାର ସୁଯୋଗ ମିଳୁଛି। ଟିକେ କଣ କଣ ଶୁଭ ସଂକେତ ଦେଖିକି ଆସିଥିଲେ, ସେଇ କଥା ଟିକେ କହିବା। ଆଜ୍ଞା ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ଶ୍ରୀ ଗୁରୁ ପାଦ ପଦ୍ମକୁ ଧ୍ୟାଇଣ, ପିତା ମାତା ଗୁରୁ ପାଦ ବନ୍ଦିଣ, ବାମ ହସ୍ତେ ବୀଣା ଗୋଟି ଧରିଣ, ଆଉ ଆଖଡ଼ା ଶାଳକୁ ପ୍ରବେଶ କଲି। ଅଗ୍ରେ ବଦାଳିଆ ପକ୍ଷୀ ଦେଖିଲି, ଶଙ୍ଖ ଚିଲକୁ ଦେଖିଲି ନୟନେ, ପାମେରା ଦଉଥିଲେ ଶୃଗାଳ ଜନେ, ସବ ଏକ ହେଉଥିଲା ସଂସାର, ପଥ ମଧ୍ୟରେ ଦେଖିଲି ମୟୂର, ଆବର ଦ୍ୱିଜର ମଣି ପୂର୍ଣ୍ଣ କୁମ୍ଭ ନେଇ ଜଳ ଆଣୁଥିଲା ଯେ କାକରା ଉଠିଲେ ପୁଣି। ଧେନୁ ପୃଷ୍ଠରେ ବସିଥିଲା କାକ, ପିଞ୍ଜରାରେ ଶୁଆ ଦିଅଇ ଡାକ, ଧେନୁ ବତ୍ସାକୁ ଦିଏ କ୍ଷୀର ପାନ, ଦେଉଳେ ଶୁଭୁଥିଲା ଶଙ୍ଖ ସ୍ୱନ, ଆଉ ପଥେ ଧୀବର ଧରୁଥିଲା ମୀନ, ରଜତ ତୁଠୁ ଆଣଇ ବସନ, ପୁଷ୍ପମାଳ ଗୁନ୍ଥୁଥିଲେ କାମିନୀ, ଶୁକ୍ଳଧାନ୍ୟ ଦେଖି ନୟନେ ପୁଣି, ଆଉ ପଥ ମଧ୍ୟେ କିଛି ଦୂର କରନ୍ତେ ଗମନ, ଦେଖିଲି ମାଉତ ବସି ଆସେ ହସ୍ତି ପୃଷ୍ଠ। ଶୁଭ ସଂକେତ ଦେଖିଣ ଏ ସଭା ମଧ୍ୟକୁ କଲି ଗମନ, ହର ପାର୍ବତୀ କି ଦର୍ଶନ ସାର୍ଥକ ହୋଇଲା ମୋର ଜୀବନ। ଆଉ ପଣ୍ଡିତ ମଣ୍ଡଳୀ ଦେଖି ନୟନେ କୃତାର୍ଥ ମଣିଲି ମୋର ଜୀବନେ। ପାଦ ପଦ୍ମରେ କରୁଅଛି ଅଳି, ହରି ବୋଲ ଦେବ ଯେ ହୁଳହୁଳି।
ସାହିତ୍ୟ ପିପାସୁ ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ସାରଳା ମହାଭାରତର ବନ ପର୍ବ। ଆଜ୍ଞା, ପାଣ୍ଡବମାନେ ବନବାସରେ ଅଛନ୍ତି। ଏହି ସମୟରେ ଭଗବାନ ଇନ୍ଦ୍ର ଯେତେବେଳେ ଯୋଜନା କରୁଛନ୍ତି, କର୍ଣ୍ଣଙ୍କ ଠାରୁ ତାକୁ କବଚ କୁଣ୍ଡଳ ମାଗି ନେବେ। ତେଣୁ ଭଗବାନ କୃଷ୍ଣ ଭାବୁଛନ୍ତି, କର୍ଣ୍ଣ କଣ ସତରେ ଏତେ ବଡ ଦାନୀ, ନିଜର କବଚ କୁଣ୍ଡଳ ମାୟା ବ୍ରାହ୍ମଣକୁ ଦେଇଦବ? ତେଣୁ ସେ କେତେ ବଡ ଦାନୀ ତାକୁ ମୁଁ ଟିକେ ଆଗ ପରୀକ୍ଷା କରିବି। ତେଣୁ ଭଗବାନ ପରୀକ୍ଷା କରିବା ପାଇଁ ବାହାରିଛନ୍ତି। ଆରେ ବାବୁ, କେମିତି ପରୀକ୍ଷା କରିବା ପାଇଁ ବାହାରିଛନ୍ତି? ଶୁଣ ସୁପଣ୍ଡିତ, ସ୍ଥିର କରି ଚିତ୍ତ, ସ୍ଥିର କରି ଚିତ୍ତ, ଦାନୀ କର୍ଣ୍ଣଙ୍କ ଚରିତ। କୌରବ ଜଗତେ ହେବାରୁ ବିଖ୍ୟାତ, ହେବାରୁ ବିଖ୍ୟାତ, ବିଚାରିଲେ ରତିକାନ୍ତ। କମଣ୍ଡଳୁ କରେ ଚନ୍ଦନ ମଥାରେ, ଚନ୍ଦନ ମଥାରେ, କଷା ବସ୍ତ୍ର ପରିହିତ। ଆଜ୍ଞା, ମାୟା ବିପ୍ର ରୂପ ହୋଇ ଅଙ୍ଗରାଜେ ଯାଇ ସାମବେଦ ଗାଇଲେ ବୋଲୁଛନ୍ତି ଭିକ୍ଷାଂ ଦେହି। ଆଜ୍ଞା, ଜଗତ ଜୀବନ ଭଗବାନ କୃଷ୍ଣ ଆଜି ମାୟାରେ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି। କପାଳରେ ଚନ୍ଦନ, ଶରୀରରେ କଷା ବସ୍ତ୍ର ଏବଂ ହସ୍ତରେ କମଣ୍ଡଳ ଧରି ଅଙ୍ଗରାଜାଙ୍କର ଦ୍ୱାର ଦେଶରେ ଯାଇ ଭିକ୍ଷାଂ ଦେହି ବୋଲି ଡାକୁଛନ୍ତି। ତାପରେ କର୍ଣ୍ଣଙ୍କ କାନରେ ଯେତେବେଳେ ବାଜିଛି, କେହି ଜଣେ ବ୍ରାହ୍ମଣ ଡାକୁଛନ୍ତି। ଏହାପରେ କଣ ହେଇଛି? ଶୁଣି କହି ପାଶେ ମିଳିଲେ ରାଜା କର୍ଣ୍ଣ, ବୋଲନ୍ତି ବିପ୍ର କୁହ ଦେବୀ କେଉଁ ନାମ? ବ୍ରାହ୍ମଣ ବୋଲନ୍ତି ଶୁଣ କର୍ଣ୍ଣ ରାଜନ, କ୍ଷୁଧା ଦୂର ନ କରି ମୁଁ ଅନ୍ନ ଭୋଜନ, କ୍ଷୁଧା ଦୂର ନ କରି ମୁଁ ଅନ୍ନ ଭୋଜନ, କହ୍ନାଇ ପଣ୍ଡା ଅଟଇ ମୋହର ନାମ, କହ୍ନାଇ ପଣ୍ଡା ଅଟଇ ମୋହର ନାମ, ମୋହର ମୋହର ନାମ। ନୃସିଂହ ମୁଁ କରେ ମାଂସ ଭୋଜନ, ଯେବେ ଇଚ୍ଛା ବଳି ଅଛି ଦେବାକୁ ଦାନ, ପୁରାଇବୁ ପେଟ ମୋର ଦେଇ ଅନ୍ନ, ତୋ ହସ୍ତରେ ତୁରେ ରାଜା ଧରି କୃପାଣ, ମାରିବୁ ତୋହର ପୁତ୍ର ବିଶିକେଶନ, ମାରିବୁ ତୋହର ପୁତ୍ର ବିଶିକେଶନ, ତୋ ପୁତ୍ର ବିଶିକେଶନ, ତୋ ପୁତ୍ର ବିଶିକେଶନ, ତେବେ ରାଜା କରିବୁ ଭୋଜନ। ଡାକିବୁ ନାରୀ ଦେବତା ହସ୍ତେ ପରଶିବାକୁ। ଭଗବାନ କୃଷ୍ଣ ଆଜି ଆଜ୍ଞା ବଡ ବିଚିତ୍ର ଦାନ ମାଗିଛନ୍ତି। କହିଲେ, ରାଜା କର୍ଣ୍ଣ, ଯଦି ତୁ କିଛି ଦେବାକୁ ଚାହୁଁଛୁ, ତାହେଲେ ତୋ ପୁତ୍ର ବିଶିକେଶନକୁ ତୁ ନିଜ ହସ୍ତରେ ହତ୍ୟା କରିବୁ ଏବଂ ତାର ମାଂସକୁ ତୋ ପତ୍ନୀ ରାନ୍ଧି ମତେ ଖାଇବାକୁ ଦେବ। ଏ କଥା ଶୁଣିଲା ପରେ ଆଜ୍ଞା ରାଜା କର୍ଣ୍ଣଙ୍କର ପାଦରୁ ମାଟି ଖସି ଯାଇଛି। ରାଜା କଣ କହୁଛନ୍ତି? ବ୍ରାହ୍ମଣ ନିଷ୍ଠୁର ବାକ୍ୟ କରିଣ ଶ୍ରବଣ। ଆସନୁ ଢଳି ପଡ଼ିଲେ ସେ କର୍ଣ୍ଣରାଜ। ପୁନଶ୍ଚ ବ୍ରାହ୍ମଣ ବୋଲୁ ଅଗତି ବଚନ। ଶୁଣ ମନ କର୍ଣ୍ଣ ଦେଇ ହେ ଅଙ୍ଗରାଜ। ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିବେ ଜଣ। ବସାତେ ବସି ହେ ରାଜା କରିବ ଭୋଜନ। ବ୍ରାହ୍ମଣ ନିଷ୍ଠୁର ବାକ୍ୟ କରିଣ ଶ୍ରବଣ। ଆସନୁ ଢଳି ପଡ଼ିଲେ ସେ କର୍ଣ୍ଣରାଜ। ନିଷ୍ଠୁର ହେଲ ବ୍ରାହ୍ମଣ କରୁଛି ପ୍ରଣତି। କେନ ମୋ ବିନତି ଯେ ଦେବୀ ଅନ୍ୟ ମାଂସ ଦାନ। ଅନ୍ୟ ମାଂସ ପଛେ ରାନ୍ଧିଣ ଦେବି, ବିଶିକେଶନକୁ କେନେ ମାରିବି।
ଅଛି କର୍ଣ୍ଣ ରାଜନ ରାଣୀଙ୍କ ପାଶକୁ କଲେ ଗମନ, ଆଉ କହିଲେ ଘଟଣା ମାନ ଶୁଣି ରାଣୀ ବୋଲୁଛନ୍ତି ବାଣୀକେ ମନରେ ନ ଧର। ରାଣୀ ହୃଦୟରେ ରଖି ପାଷାଣ କରି ଏହି ସମୟରେ ଋଷିକେଶ ପାଦ ପଡ଼ି ଫେରେ ଦର୍ଶନ। ମାତା ପିତାଙ୍କୁ ଦେଖିନ ସେ ଋଷିକେଶ ପଚାରୁଅଛନ୍ତି ପାଇଁ ରସନ। ରାଣୀ କହିଲେ ସକଳ ଘଟଣା ସେ କହି ଋଷିକେଶ। ମତେ ମାରି କର ମାଂସରନ୍ଧନ, ରାଜା ସେ କାନ୍ଦିନ। ଖଡ଼ଗ କରେ ଧରିନ ପୁତ୍ର ଶିର ଛେଦି। ରାଣୀ ମାଂସ ରାନ୍ଧିଲେ ବୋଲନ୍ତି ଭୁଞ୍ଜ। କଣ ହେଇଛି ନା, କର୍ଣ୍ଣଙ୍କର ରାଣୀ ପଦ୍ମାବତୀ ପୁତ୍ର ମୋହରେ ମୋହଗ୍ରସ୍ତ ହୋଇ ସେ କହିଛନ୍ତି ଯେ ମୋର ନିଷ୍ଠୁର ରାକ୍ଷସ ରୂପୀ ବ୍ରାହ୍ମଣକୁ ମୋ ପୁତ୍ରର ଚନ୍ଦ୍ରବଦନକୁ କେବେ ବି ଖାଇବାକୁ ଦେବି ନାହିଁ। ତେଣୁକରି ମୁଣ୍ଡ ଟିକେ ଲୁଚେଇ ଦେଇଛନ୍ତି ଏବଂ ଅନ୍ୟ ଶରୀରର ମାଂସ ରାନ୍ଧିକି ଦେଇଛନ୍ତି। ତେଣୁ ଯେତେବେଳେ ମାୟାଧରଙ୍କୁ ତ କୋଉ କଥା ଜଣା ନୁହଁ, ତେଣୁ ଭଗବାନ କୃଷ୍ଣ କଣ କହୁଛନ୍ତି? ବ୍ରାହ୍ମଣ ବୋଲନ୍ତି ଶୁଣ ଗୋରା, ପୁତ୍ର ମୁଣ୍ଡ କି ପାଲୁଚାଅ ପୁଣି। ମୁଣ୍ଡକୁ ମୋର ସମ୍ମୁଖେ ଆଣ, ମୁଣ୍ଡ ଛେଚି କର ମାଂସ ରନ୍ଧନ। କେବେ କରିବୁ ଭୋଜନ ଶୁଣି ରାଣୀ। ବିକଳେ କାନ୍ଦନ୍ତି ଯେ ନିଷ୍ଠୁର। କର୍ଣ୍ଣରାଣୀ ବିକଳରେ କାନ୍ଦୁଛନ୍ତି। କିପରି କାନ୍ଦୁଛନ୍ତି? ରାଗ ହେଲା କାମୋଦି, ତାଳ ହେଲା ତ୍ରିପଟା। ଆଜ୍ଞା, ଏ ଗାୟକର କଣ୍ଠ ପଡ଼ିଯାଇଛି, କ୍ଷମା କରିଦେବେ। ବୋଲନ୍ତି କର୍ଣ୍ଣରାଣୀ ଶୁଣ ହେ ବିଗ୍ରହମଣି, ନିଷ୍ଠୁର ହୋଇଲ ସହି ନାହିଁ। ସେ ଆହୁରି କର୍ଣ୍ଣ ରାଜାଙ୍କୁ ଅତି ନିଷ୍ଠୁର ଭାବରେ ପରୀକ୍ଷା ନେଉଛନ୍ତି। ପିତାକୁ ତ ପୁତ୍ରର ହତ୍ୟା କରାଇଲେ, ମାତା ହାତରେ ରନ୍ଧନ କରାଇଲେ, ଏବେ ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି ଯେ ସେ ମାଂସକୁ ତୁମେ ମୋ ସାଥିରେ ବସି ଖାଇଲେ ଯାଇ ତାପରେ ମୁଁ ଖାଇବି। ଆଉ ବ୍ରାହ୍ମଣ ବୋଲନ୍ତି ଶୁଣ ରାଜନ, ମୋ ସାଥେ ବସି କର ତୁ ଭୋଜନ। ତୋ ଘରଣୀ ମାଂସ ପରସି ଦେଉ, ଆମ୍ଭ ସାଥିରେ ବସି ସେ ଖାଉ। ତେବେ କରିବୁ ଭୋଜନ କ୍ରୋଧରେ ନିଶ୍ଚୟ, ଲାଗଇ ସନ୍ଦେହ ଯେ ଦେଇଥିବୁ ଯେବେ ବିଷ। ତେଣୁ ଆଜ୍ଞା ମାୟାଧର କହୁଛନ୍ତି ଯେ ମତେ ସନ୍ଦେହ ଲାଗୁଛି କାଳେ ପ୍ରତିଶୋଧ ନେବା ପାଇଁ ତୁମେ ଏଇ ଖାଦ୍ୟରେ ବିଷ ମିଶାଇ ଥାଇପାର, ତେଣୁ ଆଗ ତୁମେ ଖାଇବ ତାପରେ ମୁଁ ଖାଇବି। ଶୁଣିନୁ ଶୁଣି ଦୁହେଁ ଭୁଞ୍ଜିବାକୁ ବସନ୍ତି, ରାଣୀଙ୍କୁ ବ୍ରାହ୍ମଣ କହୁଅଛନ୍ତି। ପୁତ୍ର ନାମ ଧରି ଡାକ ଝଟତି, ଆସିଲେ ବସିବ ଆମ୍ଭର କତି। ଲକ୍ଷ୍ୟ ଦିଅ ସୁପଣ୍ଡିତ ଗୋବର୍ଦ୍ଧନ ତୋଳା, କି ଅପୂର୍ବ ଲୀଳା ହେରଛନ୍ତି କମଳାକାନ୍ତ। ଶୁଣି ରାଣୀ ବୋଲୁଛନ୍ତି ବଚନ, ଆସ ଆସ ମୋର ରତନ। ଆସ ମଲଉଡ଼ି ନଖି ଧନ, ଦେଖିବି ଆଉ ତ ଚନ୍ଦ୍ରବଦନ। ଆଜ୍ଞା ତହୁଁ ସେ ବିଶିକେଶ ନ ମିଳିଲା ଆସିଣ, ମାତାର ପାଶେଣ ଯେ ହର୍ଷ ରାଜା ରାଣୀ ମନ। ବ୍ରାହ୍ମଣ ଶୂନ୍ୟରେ ଆଜି ଗଲେ କଉ ଭାଇ, ବିଷ୍ଣୁ ରୂପ ଧରି ବୋଲୁ ଛନ୍ତି ଜଗତ ସାଇ। ଧନ୍ୟ ଧନ୍ୟ ଦାନ ବୀର କର୍ଣ୍ଣ ରାଜା ତୁଇ, ତୋ ସମାନ ଦାନ ବୀର ଏ ସଂସାରେ ନାହିଁ। ତୋ ଭକ୍ତିରେ ହେଲି ବଶ ଯୁଗେ ଯୁଗେ ତୋର, ମହାଦାନୀ ପଣରେ ରହିଥିବ ଅବଶ୍ୟ। ମନେ ବିଚାରନ୍ତି ବସି କର୍ଣ୍ଣ ରାଜନ, ହରି ଆସିଥିଲେ ହୋଇ ମାୟା ବ୍ରାହ୍ମଣ। ସେବି ନ ପାରିଲି ତାଙ୍କ ପଦ୍ମଚରଣ, ହେ ତାଙ୍କ ପଦ୍ମଚରଣ। ସଂସାରରେ କେଡ଼େ ବଡ଼ ମୁଁ ଭାଗ୍ୟହୀନ। ବସି ଶୁଣୁଥିଲେ ଆମେ ପଣ୍ଡିତ ଜନ, ଯଦି ନ ମାନଇ କେବେ ପଣ୍ଡିତ ମନ ହେ ପ୍ରଭୁ ଆପଣ ସାରଳା ମହାଭାରତ ଅଛି ପ୍ରମାଣ। ବନ ପର୍ବକୁ ଖୋଲିବେ ଯାଇ ପଢିଣ, ବନ ପର୍ବ ଖୋଲିଲେ ପାଇବେ ପ୍ରମାଣ। ଦାନୀ କର୍ଣ୍ଣ ବୋଲି ରହିଛି ଉପାଖ୍ୟାନ। ଆଜ୍ଞା, ଏହି ମୋର ନିବେଦନ ଦିଲୀପ କୁମାର ମହାପାତ୍ର ଲେଖିଲା ଶିବ ଦୁର୍ଗାଙ୍କୁ ଧ୍ୟାଇଣ। ସମୟ ତ ବହୁତ ଉଛୁର ହେଇଗଲାଣି, ତେଣୁ ଏବେ କାରୁଆଣୀକୁ ଡାକିବା। କାରୁଆଣୀ ଆସିବ, ଅଧିକ ପୁରାଣ ଶାସ୍ତ୍ର ଆଲୋଚନା ହେବ। ସର୍ବ ସୁଲକ୍ଷଣା ସମ୍ପର୍ଣ୍ଣା ଶ୍ୟାମ ରୂପୀ ଚନ୍ଦ୍ରରେଖା ମୀନାକ୍ଷୀ ଗଜବଦନା। ଆସର ସରଗୀ ମୋର ପ୍ରେମ ସଙ୍ଗୀ, ଆସ ମୋ ପାଶକୁ ଆସ। ଆରେ ବାରି ଚାଖି ତୁହି ପଦ୍ମମୁଖୀ, ଆସିବ କୋଳରେ ବସ। ମୋର ଜୀବଧନ ଦେବୁରତି ଦାନ ଦେଇ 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 ମୋ ମନକୁ ତୋଷ। ମିଶି ଦୁହେଁ ଆମ୍ଭେ 64 ବନ୍ଧେ କରିବା ପ୍ରୀତି ରସ। ଆଉ ଆସ ଆସ ନାଗରୀ ସଷୋଳ ଆଲିଙ୍ଗନ, 25 ଚୁମ୍ବନରେ କରିବା ସର୍ବାରି ଶେଷ। ଆସ ଆସ ମୋହର ପରାଣ ସହି, ଚନ୍ଦ୍ରମା ବଦନୀ ସୁବେଶ ଶୀଘ୍ର ଆସ ପାଶେ ବ୍ୟଥା ନ ଦେଇ। କନ୍ଦର୍ପ ଜ୍ୱାଳାରେ ଅସ୍ଥିର ମୁହିଁ। ଆଉ ଆସ ଆସ ପ୍ରାଣ ସହିତ ବିନାୟ ସଭା, ନ ଲାଗଇ ଲୋଭା ଲୋକରେ ବସିବୁ ସହି।
ଚୋର କଣ୍ଟ ଫେଡ଼ା ଥୋଇବ ପୁରେ, କାନ୍ତ ଯାଇଛନ୍ତି ଦୂର ଦେଶରେ। ଯୁବା
ପାରୁନି, ତେଣୁ ତାକୁ ଟିକେ ପରିଚୟ ଦେବା। ଗୀତରେ ଯାଇଥିଲା ବାତ୍ସଲ୍ୟ ରସ, କାରୁଣ୍ୟ ରସ ଯାଇଥିଲା, ଆସିବ ଶୃଙ୍ଗାର ରସ। ପରାଣ ମିତଳି ଧନ ଶୁଣ ମୋ ବାଣୀ, ଧନ ଶୁଣ ମୋ ବାଣୀ, ମୁହିଁ ପରା ବୀଣାକାର କାରୁଆଣି। ବଜାଇବି ନାମ ଧନ ଗାଇବି ପୁଣି, ଧନ ଗାଇବି ପୁଣି, ମୋ ସଙ୍ଗେ ନାଚିବୁ ଧନ ଦେଇ ଲାଗିନି। ଆସ ମୋର ବାଇଆଣୀ। ହ୍ୟାଲୋ, ଏ ଧନ, ତତେ ଛାଡି କରି ବିଦେଶ ଚାଲିଗଲେ ବୋଲି କଣ ଅଭିମାନ କରିଛୁ? ମୁଁ କେହି ପର ଡାକୁନି ଲୋ, ମୁଁ ତ ନିଜର। ପର ବୋଲି କରିଲ, ପର ବୋଲି କରି ତମର ସୁନରୀ ସମର ଜଗାମି।
ତୁମେ ଯେବେ ମୋର ପରାଣ ସାଇଁ, କହିଥିବ ଧନ କୁହ କି ପାଇଁ? କୂଳ ଭୁଆକୁ ଅଟଇ ମୁହିଁ, ସଭାକୁ ଡାକୁଛ ଲଜ୍ଜା କି ନାହିଁ? ଆଗ ଏପରି ଦେଖୁଛ କାହିଁ ପୁରୁଷ ସଙ୍ଗରେ? ସ୍ତ୍ରୀ ଯେବେ ଯାଇ ମନରେ ନିନ୍ଦା ଅଟଇ।
କାରୁଆଣୀ କହୁଛି, ପୁରୁଷ ସହିତ ସ୍ତ୍ରୀ ଗଲେ ସଂସାରରେ ଲଜ୍ଜା ହୁଏ ଏବଂ କେଉଁ ପୁରୁଷ କେଉଁ ସ୍ତ୍ରୀକୁ ବୁଲୁଛି ତାହା କହିଲେ ସେ ସଭାକୁ ଆସିବ। ତେଣୁ ତାକୁ ଟିକେ ପ୍ରମାଣ ଦେବା। ଯୁଗେ ଯୁଗେ